ଆପଣ ଯଦି ନିଜେ ରିଅଲାଇଜ୍ କରୁଛନ୍ତି ଯେ ସେଇଟା ଗୋଟେ ଭୁଲ ଦୁଇ ଅର୍ଥବୋଧକ ଗୀତ କରାଯାଇଛି ବୋଲି, ବାସ୍ତବିକ ଆପଣଙ୍କ ଯଦି ଗୋଟେ ଗୀତଟେ ଆଜି ଡେଟ୍ରେ ଜଣେ କରିପାରୁଛି, ତା ପାଖେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ରହିଛି। ନିଶ୍ଚିତ ଭାବରେ ସେଇ ଯେଉଁ ଟ୍ୟାଲେଣ୍ଟଟାକୁ ଯଦି ଆମେ ସଦୁପଯୋଗ କରିବା, ନିଶ୍ଚିତ ଭାବରେ ଆପଣଙ୍କର ଦିନେ ନା ଦିନେ ଆପଣ ଡେଭଲପମେଣ୍ଟ କରିବେ ବୋଲି ମୋର ଯାହା ଧାରଣା। ଦେଖନ୍ତୁ, ଆକ୍ଚୁଆଲି ମୁଁ ତ ଦେଖି ଶୁଣି ନାହିଁ ସେ ଗୀତ କ'ଣ ବାଜୁଛି କ'ଣ ନାହିଁ। ଯଦି ଆପଣଙ୍କର କହିବାଟା ସତ୍ୟ ହେଇଥାଏ, ଯଦି ସେ କୌଣସି ପ୍ରକାର ଦୁଇ ଅର୍ଥବୋଧକ ଶବ୍ଦ କିମ୍ବା ନାରୀମାନଙ୍କୁ ନେଇକରି, ଯଦି ଆମର ଓଡ଼ିଶାର ନାରୀମାନଙ୍କୁ ନେଇକରି ହେଉ କିମ୍ବା ଯେଉଁଠି ନାରୀମାନଙ୍କର ନେଇକି ଯଦି ଏଭଳିଆ କୌଣସି ଦୋଅର୍ଥବୋଧକ ଗୀତ ଯଦି ହେଇଥାଏ, ତାହେଲେ ବାସ୍ତବିକ ଏଇଟା ଗୋଟେ ଭାରି ଦୁଃଖର କଥା। ଆଉ ବେଳେବେଳେ କ'ଣ ହୁଏ କି ଗୋଟେ ଚିପ୍ ପବ୍ଲିସିଟି ବି ହୁଏ ଏ ଯେଉଁ ଜିନିଷ ଗୁଡ଼ାକରେ। ଏଇଟା ଆକ୍ଚୁଆଲି କରିବା କଥା ନୁହେଁ। ଯେଉଁଟା ନିଜର ଅନ୍ତରାତ୍ମାକୁ ବାଧା ଦେବ ଯେଉଁ ଜିନିଷଟା ଗୁଡ଼ା, ସେଗୁଡ଼ା ଆକ୍ଚୁଆଲି କରିବା କଥା ନୁହେଁ ବୋଲି ମୋର ପର୍ସନାଲ୍ ମତାମତ। ତା ପାଇଁ ମଧ୍ୟ ଲିଗାଲ୍ ଆକ୍ସନ୍ ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଯଦି ସେମାନେ ଅଲରେଡ଼ି ଡିଲିଟ୍ କରିଦେଇଛନ୍ତି ବୋଲି କହୁଛନ୍ତି ସୋସିଆଲ୍ ମିଡ଼ିଆରୁ, ଡିଲିଟ୍ କରିଦେଇଛନ୍ତି ମାନେ କେଉଁଠି ନା କେଉଁଠି ସେମାନେ ଦେ ଆର୍ ଅଣ୍ଡର ପ୍ରେସର୍ ଆଉ ଡିଲିଟ୍ ତ କରିଦେଇଛନ୍ତି। ତେଣୁ ତା ଉପରେ ଆମେ ଆଉ କ'ଣଟେ କହିପାରିବା? ଦେଖନ୍ତୁ, କେଉଁ ସମୟରେ କେଉଁଠି କ'ଣ ହେଇଥିଲା, ଯେମିତି ଆମେ ଜେନେରାଲ ସେନ୍ସରେ ତାଙ୍କ ବାଡ଼ିରେ ଗଞ୍ଜେଇ ଗଛ ଅଛି ବୋଲି ମୋ ବାଡ଼ିରେ ମୁଁ ଗଞ୍ଜେଇ ଗଛ ଲଗେଇଲି, ସେଇଟାର କିଛି ମିନିଂ ନାହିଁ। ଆମେ ଯଦି ଆପଣ ନିଜେ ନିଜେ ଭାବୁଛନ୍ତି ଯେ ନବମ ଶ୍ରେଣୀ ଝିଅଟା ଛାତିକୁ ମୁଁ ହଟ୍ କରୁଛି ବୋଲି, ଯଦି ଯେଉଁ ଗୀତଟା ହେଉ କିମ୍ବା ଆହେ ଦୟାମୟ ବିଶ୍ୱ ବିହାରୀ ଯେଉଁ ଗୀତଟାକୁ ଆପଣମାନେ କହୁଛନ୍ତି, ଆପଣ ଯଦି ନିଜେ ରିଅଲାଇଜ୍ କରୁଛନ୍ତି ଯେ ସେଇଟା ଗୋଟେ ଭୁଲ ଦୁଇ ଅର୍ଥବୋଧକ ଗୀତ କରାଯାଇଛି ବୋଲି, ବାସ୍ତବିକ ଆପଣଙ୍କ ଯଦି ଗୋଟେ ଗୀତଟେ ଆଜି ଡେଟ୍ରେ ଜଣେ କରିପାରୁଛି, ତା ପାଖେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ରହିଛି। ନିଶ୍ଚିତ ଭାବରେ ସେଇ ଯେଉଁ ଟ୍ୟାଲେଣ୍ଟଟାକୁ ଯଦି ଆମେ ସଦୁପଯୋଗ କରିବା, ନିଶ୍ଚିତ ଭାବରେ ଆପଣଙ୍କର ଦିନେ ନା ଦିନେ ଆପଣ ଡେଭଲପମେଣ୍ଟ କରିବେ ବୋଲି ମୋର ଯାହା ଧାରଣା। ତାର ଗୋଟେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇ ରଖେ। ଗାଁ ଗୁଡ଼ାକରେ ଯେତେବେଳେ ଆପଣ ଦେଖିବେ ଗୋଟେ ପାଣି ଡ୍ରପ୍ ପଡ଼ୁଛି, ମାନେ ଯେତେବେଳେ ଗୋଟେ ପାଣିର ଯେଉଁ ପାଣିଟା ଡ୍ରପ୍ଟେ ପଡ଼ୁଛି, ପାଣି ପଡ଼ି ପଡ଼ି ଡ୍ରପ୍ ପଡ଼ି ପଡ଼ି ପଥର ମଧ୍ୟ କଣା ହେଇଯାଉଛି ଆପଣ ଯଦି ଦେଖିବେ। ତେଣୁ ଏଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଯେଉଁମାନଙ୍କ those who have quality, ଯାହା ପାଖରେ ଭଲ ସୁନ୍ଦର କ୍ୱାଲିଟି ଅଛି, ଗୀତ ଲେଖିବାର ହେଉ ଗୀତ ଗାଇବାର ହେଉ, ଯେଉଁମାନଙ୍କ ପାଖରେ କ୍ୱାଲିଟି ରହିଛି, ସେମାନେ ନିଶ୍ଚିତ ଭାବରେ ଗୋଟେ ସଦୁପଯୋଗ କରିବା କଥା ବୋଲି ମୋର ଯାହା ଧାରଣା। କିନ୍ତୁ କ'ଣ ଗୀତ ହେଇଛି କ'ଣ ନାହିଁ ମୁଁ ତ ଠିକ୍ସେ ଶୁଣି ନାହିଁ। ବର୍ତ୍ତମାନ ସୁଦ୍ଧା ତ ସୋସିଆଲ ମିଡ଼ିଆରେ ଗାୟବ ହେଇଗଲାଣି ବୋଲି ଆପଣ ଯାହା କହୁଛନ୍ତି, ୱିଡ୍ର ହେଇସାରିଲାଣି। ତେଣୁ ବାସ୍ତବରେ ମଧ୍ୟ କାହାକୁ ଗୋଟେ ଛଳନା କରି କରିବା କଥା ନୁହେଁ ଯେଉଁଟା ବୋଲି ମୋର ଏଇଟା ପର୍ସନାଲ୍ ମତାମତ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ତାଙ୍କର ଯେହେତୁ ଭଗବାନ ତାଙ୍କୁ ଗୋଟେ ଭଲ ଟ୍ୟାଲେଣ୍ଟ ଦେଇଛନ୍ତି, ଗୀତ ସେ ଲେଖୁଛନ୍ତି କିମ୍ବା ଗୀତ ବୋଲୁଛନ୍ତି କିମ୍ବା ଗୀତ ତିଆରି କରୁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଓଡ଼ିଶାର ବହୁତ ପ୍ରକାର ସମସ୍ୟାକୁ ନେଇକି ଗୀତ କରିପାରିବେ, ଯେଉଁଟା ବହୁତ ଭଲ ପବ୍ଲିସିଟି ହେବ। ଓଡ଼ିଶାରେ ସମସ୍ୟାର କୌଣସି ପ୍ରକାର ଅଭାବ ନାହିଁ। ଗାଁ ଗାଁରେ ସମସ୍ୟା, ଘରେ ଘରେ ସମସ୍ୟା। ତେଣୁ ସମସ୍ୟାକୁ ନେଇ କରାଯାଉ ନୂଆ ଯଦି କିଛି କରିବାକୁ ଚାହୁଁଛନ୍ତି। ଆଉ ଜଣଙ୍କୁ ଆକ୍ଷେପ କରି କହିବାଟା ମୋତେ ଠିକ୍ ଲାଗୁନି। ଜଣକୁ ଜଣକୁ ଆକ୍ଷେପ କରିବା କହିବାଟା ଠିକ୍ ବୋଲି ମୋର ଏଇଟା ପର୍ସନାଲ୍ ମତାମତ। ମୁଁ କାହାକୁ ମାନେ ଆକ୍ଷେପ କରି କିଛି କହୁନାହିଁ। ମୋର ପର୍ସନାଲ୍ ମତାମତ ଯେ କୌଣସି ଲୋକଙ୍କୁ ଆକ୍ଷେପ କରି କିଛି କହିବା କଥା ନୁହେଁ। ସମସ୍ତଙ୍କର କଷ୍ଟ ଅଛି ନା, କାହିଁ କଷ୍ଟ ଦେବା କାହା ମନରେ?